ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ଟିକେ ମୋଟି ରାଖୀ, କାହିଁକି ନା 6ଟା ବାଜିଗଲାଣି, ଆପଣମାନେ ରେଡ଼ି ହେଇଗଲେଣି, ଟିଭି ଅନ୍ କରି ବସିଛନ୍ତି ଆଜିର କିଏ ଆସୁଛନ୍ତି ସେଲିବ୍ରିଟି ଦେଖିବା ପାଇଁ। କୋଉଠି? Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା ସିଜନ୍ 3ରେ, powered by Ashirwad Atta, appliances partner Caps Kitchen Appliances। ଆଉ ମୁଁ ଆସିଗଲି ମାନେ ସେଲିବ୍ରିଟି ଆସିବା ତ ନିଶ୍ଚିତ। ଯଦି ନ ଆସିଲେ ଆଜ୍ଞା କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଯେତିକି ରୋଷେଇ କଲିଣି ତା ଭିତରୁ ପୁଣି ଗୋଟେ ଆଇଟମ୍ ଆପଣଙ୍କୁ ବନେଇ ଶିଖେଇଦେବି। କ'ଣ କହୁଛନ୍ତି? ଚଳିବନି ଜମା ଆଜ୍ଞା, ଚଳିବନି। ରାଜାବାବୁ ଘର ଖାନା ପୁଣି ସେଲିବ୍ରିଟି ଆସିବେନି, କେମିତି ହବ? ଆଜି ବି ଜଣେ ସେଲିବ୍ରିଟି ଆସିବେ ଆଉ ଆପଣଙ୍କୁ ଗୋଟେ ଖାସ୍ ରେସିପି କରିକି ଶୁଣେଇବେ। ଶୁଣେଇବେ କହିଦେଲି କି ଆଜ୍ଞା, କଥା କ'ଣ କି ସେ ସବୁବେଳେ ଭାରି ବଢ଼ିଆ ଗୀତ ଗାଆନ୍ତି, ତେଣୁ ତାଙ୍କ ଗୀତ ମୁଁ ଶୁଣି ଶୁଣିକି ମୁଁ ଆପଣଙ୍କୁ ବି କହିଲି ଶୁଣେଇବେ। ଠିକ୍ ଅଛି, ସେ କିଏ, କେଉଁ ଗାୟିକା, କ'ଣ ଗାଆନ୍ତି, ତାଙ୍କ ନାଁ କ'ଣ, ସବୁକିଛି ଜାଣିବାନି? ଏଇ ବସ୍ ମୁଁ ତାଙ୍କୁ ଡାକିଲି। ସିଏ ହେଉଛନ୍ତି ଆମର ସବୁଠାରୁ ପ୍ରିୟ ଗାୟିକା ଅନ୍ତରା, ଅନ୍ତରା ଚକ୍ରବର୍ତ୍ତୀ। Welcome to Rajababu ଘର ଖାନା।
Thank you.
ଆରେ ବାପରେ, ଜୁହାର ଫୁହାର କଲାଣି।
ଯୋଉଟା କରେ ସେଇଟା କେମିତି ନ କରିବି? ସବୁବେଳେ କରେ ଯୋଉଟା କରି
ଏଇଠି ଆସିଲେ ହାଏ ଅପା, ଏମିତି ଗୋଟେ ନୂଆ ଷ୍ଟାଇଲ।
ନାଇଁ, ମୁଁ ଯୋଉଟା କରେ ନାଇଁ, ଘରେ ଗଲେ ମତେ ପିଟିବେ, ଛେଚିବେ ପୁରା ଯଦି ନ କରିବି ଆଜି।
ହବନି। ଓକେ, ଆଉ ଥରେ ଆସିଥିଲ, ଆଜି ଆସିଲ, କ'ଣ ଅଲଗା ଲାଗୁଛି?
ଆକ୍ଚୁଆଲି ଲାଷ୍ଟ ଥର ଯେତେବେଳେ ଆସିଥିଲି, ଏତେ ତାର ଭଲ ରେସ୍ପନ୍ସ ଆସିଥିଲା, ମୋତେ ସମସ୍ତେ କହିଥିଲେ ବହୁତ ଭଲ ହେଇଛି, ସମସ୍ତେ ରୋଷେଇ ଟ୍ରାଏ କରିକି ମୋତେ ମେସେଜ ଦେଇଥିଲେ।
ଆରେ ବାह!
ତ ମୁଁ ଏଥର ବହୁତ ଏକ୍ସାଇଟେଡ୍ ଯେ ମୁଁ କ'ଣ ରୋଷେଇ କରିକି ଆପଣମାନଙ୍କୁ ଆଜି ଶିଖେଇବି, ସୋ that ଏଥର ମୋ ପାଖକୁ କ'ଣ କ'ଣ ରେସ୍ପନ୍ସ ଆସିବ।
ଆଚ୍ଛା, ପ୍ରିପେୟାର ହେଇକି ଆସିଛ ତ ଭଲ ରେସିପିଟେ କରିବ?
ଏକଦମ।
କ'ଣଟା ରାନ୍ଧିବ?
ଆକ୍ଚୁଆଲି ଲାଷ୍ଟ ଥର ମୁଁ ପନିର ବନେଇଥିଲି, ତ ମୋର ଫ୍ୟାନ୍ସ ମାନେ ବହୁତ ରାଗିଥିଲେ, କାହିଁକି ନନଭେଜ୍ ବନେଇଲେନି। ତ ଏଥର ମୁଁ ଡିସାଇଡ଼୍ କରିଛି ମୁଁ ଗୋଟେ ନନଭେଜ୍ ଆଇଟମ୍ ବନେଇବି ଆପଣମାନଙ୍କ ପାଇଁ। ତ ସବୁବେଳେ ଗୀତ ଶୁଣୁଛନ୍ତି, ଚିକେନ୍ ବି ଖାଇଛନ୍ତି, କିନ୍ତୁ କେବେ କ'ଣ ସୁରିଲା ଚିକେନ୍ କେବେ ଟ୍ରାଏ କରିଛନ୍ତି ଆପଣମାନେ?
ଆଚ୍ଛା, ଦେଖିଲେ ନା, ମୁଁ କହୁଥିଲି ସେ ଗାଇକି ଶୁଣେଇବେ, ମାନେ ସିଏ ଆଜି ଗୋଟେ ଆଇଟମ୍ ବନେଇବେ, ସେ ବି ପୁରା ସୁରିଲା ବାଲା। କ'ଣ ସେ ଆଇଟମଟା, ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ବାସ୍ ଅଳ୍ପ ସମୟ ପରେ କହୁଛି। ଆମେ ଯାଉ ଟିକେ ଆମ ଗେଟଅପ୍ ଚେଞ୍ଜ କରିକି ଆସିବୁ ନା। ସୋ ଆମେ ଦି ଜଣ ତ ଏକଦମ ରେଡ଼ି ଅଛୁ। ବଢ଼ିଆ ଦେଖାଯାଉଛ।
ମୁଁ ଏତିକି କହିବି, ଆପଣ ଏବେ ପଚାରୁଥିଲେ ଯେ ଏଥର କ'ଣ ନୂଆ, ଏଇଟା ନୂଆ, because last ଥର ଏଇଟା ମୋତେ ପିନ୍ଧେଇ ନଥିଲେ। ଏବେ ମାନେ ଏକଦମ ସେଫ୍ ଫିଲ୍
ଫିଲ୍ ଆସୁଛି, क्या बात है। ତ ଅନ୍ତରା ବନେଇବେ ସୁରିଲା ଚିକେନ କୁର୍ମା।
ଚିକେନ କୁର୍ମା, ହଁ।
ସେଥିପାଇଁ ଆବଶ୍ୟକୀୟ ଉପକରଣ ହେଲା ଚିକେନ ତ ଦରକାର, ବୋନଲେସ୍ ହେଲେ ବହୁତ ହି ଭଲ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଗୋଟା ଗରମ ମସଲା, ଲୁଣ, ଟମାଟୋ ସସ୍, କାଜୁ ପେଷ୍ଟ, ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଗରମ ମସଲା। ଆଉ ଗୋଟେ ଖାସ୍ ଜିନିଷ ହେଲା ପିଆଜକୁ ବ୍ରାଉନ୍ କରିକି ଫ୍ରାଏ କରିବ, ତାକୁ ଦହି ଦେଇକି ଗ୍ରାଇଣ୍ଡିଙ୍ଗ କରିବ।
ଫ୍ରାଏ କରିକି ଗ୍ରାଇଣ୍ଡ କରିବ।
ଓକେ, ସେଇଟା ହେଉଛି ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ସେଇଥିରେ। ତ ଆମେ ଗ୍ୟାସ୍ ଲଗେଇବା।
ଆଜ୍ଞା।
ଆଚ୍ଛା ଅନ୍ତରା, ଘରେ ରୋଷେଇବାସ କଲଣି?
କରେ ମୁଁ, ଏମିତି ନାହିଁ କି ଏକଦମ କରେନି, କରେ, ବଟ୍ ଏମିତି ଭଲ ଭଲ ଆଇଟମ୍, ଏମିତି ରେଗୁଲାର ଭାତ ଡାଲମା ବନାଏନି, ବଟ୍ ଏମିତି ଚିକେନ ମଟନ ବିରିୟାନୀ ଏମିତି କିଛି ନୁଡଲ ସ୍ପେଶାଲ ଆଇଟମ୍ ହେଲେ ବନାଏ।
ବନାଅନି। ହଁ, ଆଚ୍ଛା, ମାନେ ତମେ ଘରେ ରହୁଛ, ଖାସ୍ ସ୍ପେଶାଲ ରୋଷେଇଆ, ମାନେ ସ୍ପେଶାଲ ଆଇଟମ୍ ବନେଇବା ବେଳୁ ତମକୁ ଡକରା ହବ।
ହଁ, ଏଇଗୁଡ଼ାକ ମୁଁ ନିଜେ ବନାଏ, ନିଜେ ଖାଏ, କାରଣ ଘରେ ଏଗୁଡ଼ାକ କେହି ମାନେ ବ୍ରାହ୍ମଣିଆ ଖାଇବା ଖାଇବାରେ ସମସ୍ତେ ପ୍ରାୟ ବ୍ୟସ୍ତ। ତ ଏଇ ଯୋଉ ସ୍ପେଶାଲ ଆଇଟମ୍ସ ମୁଁ ନିଜ ପାଇଁ ନିଜେ ବନାଏ, ନିଜେ ଖାଏ। କେତେ ଭାव ଦିଅନ୍ତିନି ମୋର ଏଇ କୁକିଂକୁ କେହି।
ହଁ, ଆରେ ବାପରେ, ଦେଖ ଏତେ ବଢିଆ ଡିଶ୍ କରୁଥିବା ଲୋକକୁ କେହି ଭାव ଦଉନାହାନ୍ତି, ଆଉ ଯେତେବେଳେ ତାଙ୍କୁ ଭାव ମିଳିବ ସେତେବେଳେ ଛାଡ଼।
ହଁ,
ଓକେ, ମୁଁ ଭାବୁଛି ତମ ଭିଉଅର୍ସ, ତମ ଫ୍ୟାନ୍ସ ତମକୁ ନିହାତି ଭାव ଦେବେ।
ମିସ୍ କରିବେ ମୋ ରୋଷେଇକୁ।
ଏଇଟା ଆମେ ୟୁଜ୍ କରୁଛୁ ଫ୍ରିଡମ୍ ରିଫାଇନ୍ଡ ସନଫ୍ଲାୱାର ଅଏଲ୍, ଏକଦମ ଲାଇଟ୍ ଅଏଲ୍, ଆଉ ବହୁତ କମ୍ ତେଲରେ ବହୁତ କିଛି ରାନ୍ଧି ହୁଏ, ହେଲ୍ଦି ଅଏଲ୍, ଆଉ ଚିପକୁ ଚିପକୁ ରହେନି ଜିନିଷଟା।
ଆଜ୍ଞା, ଏକ୍ଜାକ୍ଟଲି। ହୁଁ।
ଠିକ୍ ଅଛି, ତେଲ ଗରମ ହଉ। ଆଚ୍ଛା ଅନ୍ତରା, ତୁମେ ଏତେ ସ୍ୱିଟ୍ ସୁରିଲା ସିଙ୍ଗର, ତମେ ଭାବିଥିଲ ସିଙ୍ଗର ହବ ନା ଏମିତି ଗାଉ ଗାଉ ଛୋଟବେଳୁ ଏମିତି ଗାଉ ଗାଉ ସିଙ୍ଗର ହେଇଗଲ ପ୍ରଫେସନାଲ?
ନାଇଁ, ଆପଣ ବହୁତ ବେଟର ଜାଣିଥିବେ ଏ ବିଷୟରେ, କାହିଁକି ମୁଁ ବହୁତ ଜଲ୍ଦି କାମ କରିବା ଷ୍ଟାର୍ଟ କରିଥିଲି। ମୁଁ ଜଷ୍ଟ ଗୀତ ଶିଖୁଥିଲି, ମୁଁ ସେଭେନ୍ଥରେ ପଢ଼ୁଥିଲି, ମୋତେ ବସନ୍ତ ସାହୁ ସାର୍ ମଉଡ଼ାମଣି ଫିଲ୍ମ ପାଇଁ ଏଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ କାମ ପାଇଁ ଡାକିଥିଲେ। ତାପରେ ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ଥିଲି, ଅଭିଜିତ ମଜୁମଦାର ଦାଦା ମୋତେ ଶୁଣିକି ଡାକିକି ଜଗୁ ଅଟୋବାଲା ଫିଲ୍ମରେ ଫର୍ଷ୍ଟ ବ୍ରେକ୍ ଦେଇଥିଲେ।
ୟେସ୍,
ତ ମୋ ଜର୍ଣ୍ଣିଟା ଏମିତି ଯେମିତି ମାନେ ମୁଁ କିଛି ଏମିତି ଡିସାଇଡ଼୍ କରିନଥିଲି ଯେ ଗୋଟେ ଏଜ୍ରେ ଥାଏ ନା, ଲୋକମାନେ ଡିସାଇଡ଼୍ କରନ୍ତି ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି। ମୋର ସେ ଏଜ୍ ହେବା, ମାନେ ସେ ଡିସିସନ୍ ନେବାର ଏଜ୍ ହେବା ଆଗରୁ ମୁଁ ରିଅଲାଇଜ୍ କଲି କି ମୁଁ ଅଲରେଡ଼ି ଆକ୍ଟିଭଲି କାମ କରୁଛି ଇଣ୍ଡଷ୍ଟ୍ରିରେ। ତ ମୋତେ ଲାଗେ କି ମୁଁ ମ୍ୟୁଜିକକୁ ଚୁଜ୍ କରିନି, ମ୍ୟୁଜିକ୍ ମୋତେ ଚୁଜ୍ କରିଛି।
ସୋ ଲକି। ତ ମତେ କୁହ, ଯେତେବେଳେ ପିଲାବେଳୁ ଗୀତ ଗାଇବା ଷ୍ଟାର୍ଟ କଲ, କାହା ଗୀତ ପ୍ରାୟ ଗୁଣଗୁଣା?
ଓବିୟସଲି ଲତାଜୀ, ଲତା ମଙ୍ଗେଶକର ମୋର ଫର୍ଷ୍ଟ ମାନେ ଇନ୍ସପିରେସନ୍, ମାନେ ତାଙ୍କ ଗୀତ ଶୁଣିକି ମୁଁ, ହଁ।
ପକେଇବା? ତ ଲତାଜୀଙ୍କର ଗୋଟେ ଗୀତ ଗୁଣଗୁଣେଇକି ଗରମ ମସଲା ପକା ନା, ସୁରିଲା ବାଲା। ମୁଁ ପକଉଛି, ଗରମ ମସଲା ପଡ଼ିଗଲା, ଅଦା ରସୁଣ ପେଷ୍ଟ ପକଉଛି, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ଲୁଣଟା ଟେଷ୍ଟ ଅନୁସାରେ ଦେଖିକି ଚିକେନକୁ। ତାପରେ ଟିକେ କଟା କଞ୍ଚା ଲଙ୍କା, ରାଗ ଦେଖିକି ଯାହାକୁ ଯେମିତି ରାଗ ଲାଗେ ସେଇ ହିସାବରେ ଧନିଆ ପତ୍ର, ରାଇଟ୍? ଓକେ, ଏଇଟା ଟିକେ କଷି ହେଇଗଲା ପରେ ଆଉ ଯାହା ପଡ଼ିବ। ସୋ ଟିକେ ସଙ୍ଗୀତ ସହିତ କଷା ଯାଉ, ତାହେଲେ ସୁରଟା ମିକ୍ସ ହବ, କିମାଟା ଭଲ ଲାଗିବ।
बाहों में चले आ, बाहों में चले आ, हो हमसे सनम क्या पर्दा, ओ हमसे सनम क्या पर्दा, ये आज का नहीं मिलन, ये संग है उम्र भर का, बाहों में चले आ,
हाय हाय हाय, क्या बात है,
ओ हमसे सनम क्या पर्दा, ओ हमसे सनम क्या पर्दा।
क्या बात है। ମୁଁ ସେ ଭିତରେ ଚିକେନ ବି ପକେଇଦେଲି, କାହିଁକି ନା ମସଲାଟା କଷି ହେଇ ଆସିଲାଣି, ଚିକେନଟା ବି କଷି ହେବା ଦରକାର, ସିଝିବା ଦରକାର।
ଚିକେନ ବି ପକେଇଦେଲେ, ମସଲା କଷି ହେଲାଣି।
ତେବେ ଆହୁରି ବହୁତ କିଛି କଥା ମୋର ଅନ୍ତରାଙ୍କ ସହିତ ଅଛି, ଆଉ ଚିକେନ ଆଇଟମଟା କେମିତି ହେଉଛି ଆପଣମାନେ ବି ଦେଖିବେ, ଶିଖିବେ।
ଆମ ରାଜାବାବୁ ଘର ଖାନା ସିଜନ 3।
ମୋ ସହିତ ଅଛନ୍ତି ସୁରିଲା ଗାୟିକା ଅନ୍ତରା। ତ ଅନ୍ତରା ବି ବନଉଛନ୍ତି ଗୋଟେ ବଢ଼ିଆ ଆଇଟମ୍, ସୁରିଲା ଚିକେନ କୁର୍ମା। ବା, ତ ଏଇଟା ବଢ଼ିଆ ବାସ୍ନା ହେଲାଣି, ପୁରା ଚତୁର୍ଦିଗ ମହକିଲାଣି, ଚିକେନଟା ବି ସିଝି ସିଝି ଆସିଲାଣି। ଆଚ୍ଛା ଅନ୍ତରା, ତୁମେ ଗୀତ ଗାଉଛ ବୋଲି କେତେ ଖୁସି?
ଗୀତ ଗାଉଛୁ ବୋଲି ହିଁ ଖୁସି।
କାହିଁକି ଏମିତି ପଚାରିଲି କହିଲ? ସମସ୍ତେ କିଏ ଡକ୍ଟର, ଇଞ୍ଜିନିୟର, ଯେମିତି ତମେ କହିଲ ମୁଁ ମୋର ପ୍ରଫେସନ୍ ଚୁଜ୍ କରିବା ଆଗରୁ ପ୍ରଫେସନ୍ ମୋତେ ଚୁଜ୍ କରିଦେଇଥିଲା। ତ ଏଇ ଗୀତ ଗାଇବା ଦ୍ୱାରା ତମେ ଯେଉଁ ଏତେ ଲୋକଙ୍କୁ ପାଖକୁ ଆସିପାରିଛ, ସମସ୍ତଙ୍କ ଭଲ ପାଇବା ପାଇପାରିଛ, କେବେ ନେଗେଟିଭ୍ କମେଣ୍ଟସ୍ ପାଇଛ, କେବେ ପଜିଟିଭ୍ କମେଣ୍ଟସ୍ ପାଇଛ, ଏସବୁ ପାଇଲା ପରେ ତମକୁ କେମିତି ଫିଲ୍ ହୁଏ?
ଡେଫିନେଟଲି ମୁଁ ବହୁତ ବହୁତ ଲକି ଫିଲ୍ କରେ ଯେ ଭଗବାନ ମୋ ଭିତରେ ମ୍ୟୁଜିକ୍ ଦେଇଛନ୍ତି। ସେଥିପାଇଁ ଲୋକଙ୍କର ଏତେ ଭଲ ପାଇବା, ଯେଉଁ ସେଲ୍ଫଲେସ୍ ଲଭ୍ ଯେଉଁ ଲୋକମାନେ ଆମକୁ ଦିଅନ୍ତି, କିଛି ସ୍ୱାର୍ଥ ନାହିଁ ସେ ଭଲ ପାଇବାରେ। ଖାଲି ମୁଁ ନୁହେଁ, ସବୁ ଆର୍ଟିଷ୍ଟ ଯେଉଁମାନେ ଏ ଫିଲ୍ଡରେ କାମ କରୁଛନ୍ତି, ଆକ୍ଟର୍ସ, ସିଙ୍ଗର୍ସ, ଲିରିସିଷ୍ଟ, କମ୍ପୋଜର, ସମସ୍ତେ ଯେତିକି ଭଲ ପାଇବା ଲୋକମାନଙ୍କୁ ମିଳୁଛି, ଏଇ ଭଲ ପାଇବାଟା ଆଉ କେଉଁ ପ୍ରଫେସନରେ ମୋତେ ଲାଗେନି ଯେ ମିଳିବ। ଆପଣ କର୍ପୋରେଟ୍ ସେକ୍ଟରରେ କାମ କରିପାରିବେ, ଆପଣ ବିଜନେସ୍ କରିପାରିବେ, କିନ୍ତୁ ପୁରା ଜନତାଙ୍କର ଭଲ ପାଇବା ଆଉ କେଉଁ ପ୍ରଫେସନରେ ମିଳିବନି।
ଆଚ୍ଛା, ଆଉ ଗୋଟେ କଥା ପଚାରିବି ଯେ ତୁମେ ଯେହେତୁ ଏତେ ନାଁ କଲ, ଇଣ୍ଡଷ୍ଟ୍ରିକୁ ଆସିଲ, ଗୀତରେ ଏତେ ଲୋକଙ୍କୁ ନିଜର କରିପାରିଲ, ଏଇଟା କ'ଣ କେବଳ ତମ ଟ୍ୟାଲେଣ୍ଟ ପାଇଁ ନା ତମ ବାପା ବି ଜଣେ ଲିରିସିଷ୍ଟ ବୋଲି ସେଇଟା ସମ୍ଭବ ହେଇପାରିଲା?
ମୁଁ ଯେମିତି କହିଲି ଯେ ମୁଁ ମ୍ୟୁଜିକ୍କୁ ଚୁଜ୍ କରିନି, ମ୍ୟୁଜିକ୍ ମୋତେ ଚୁଜ୍ କରିଛି। ବାବା ଜମା ବି ମାନେ ବାବା ଜାଣି ବି ନଥିଲେ କି ମୁଁ ଗୀତ ଗାଇପାରିବି ବା ପ୍ଲେବ୍ୟାକ୍ କରିପାରିବି।
ଓକେ,
ଆଣ୍ଡ ମୋର କାମ କରିବାର ସେକ୍ଟର ପୁରା ଅଲଗା ତାଙ୍କର। ସେ ଯେଉଁମାନଙ୍କ ସାଙ୍ଗେ କାମ କରୁଥିଲେ ସେ ଗ୍ରୁପ୍ରେ ମୁଁ କେବେ ଗୀତ ଗାଇନି। ମୁଁ
ବଟ୍ ପ୍ରୋତ୍ସାହନ ବହୁତ ମିଳିଛି ବାପା ହୁଅନ୍ତୁ ମା ହୁଅନ୍ତୁ।
ହଁ, ଗୀତ ପାଇଁ ପ୍ରୋତ୍ସାହନ ମୋ ଫ୍ୟାମିଲିଠୁ ମା ବାବା ସମସ୍ତେ ବହୁତ ଦେଇଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି, କାହାର ଏଇ ଇଣ୍ଡଷ୍ଟ୍ରିରେ ଆଟଲିଷ୍ଟ କାହା ରେକମେଣ୍ଡେସନରେ ଆପଣ ଗୋଟେ ଦୁଇଟା କାମ କରିପାରିବେ, ବଟ୍ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ନଥିଲେ ଆପଣ ଲଙ୍ଗ ଟର୍ମରେ କେଉଁ ବି ପ୍ରଫେସନରେ ଆପଣ କାମ କରିପାରିବେନି।
ଓକେ, क्या बात है। ତ ଦେଖିବା ତମ ଚିକେନଟା କେତେ ଦୂର ହେଲାଣି, କଥାବାର୍ତ୍ତା ଭିତରେ ନହେଲେ ମୁଁ ଭୁଲି ଯାଇଥିବି, ତାର ବି ଯତ୍ନ ନେବାର ଅଛି। ଓକେ, ହେଇ ଆସିଲାଣି। ଏଥିରେ ପକେଇଦେବା ଆମର କାଜୁ ପେଷ୍ଟ, ରାଇଟ୍?
କାଜୁ ପେଷ୍ଟ।
ଏତିକି ହବ ନା ଆଉ ଟିକେ?
ଆଉ ଟିକେ
ଆଉ ହେଉଛି ଟମାଟୋ ସସ୍।
ସସ୍।
ଓକେ, ଗରମ ମସଲାଟା ପରେ।
ଲାଷ୍ଟ।
ଅଳ୍ପ ଟିକେ ଗରମ ମସଲା ପକାଇବେ। କାଜୁ ପେଷ୍ଟ ଆପଣ 2 ଚାମଚରୁ 3 ଚାମଚ ପକାଇ ପାରିବେ, ଆଉ ଟମାଟୋ ସସ୍ ମଧ୍ୟ 2 ଚାମଚ ପକାଇବେ। ଅଲମୋଷ୍ଟ ହେଇ ଆସିଲାଣି ଚିକେନଟା। ଆହୁରି ବହୁତ କିଛି କଥା ଅଛି। ଆଚ୍ଛା, ତମ ଜୀବନର ସ୍ୱପ୍ନ କ'ଣ, ଏମ୍ କ'ଣ?
ମୋର ସ୍ୱପ୍ନ ହେଉଛି ମୁଁ ଭଲ ଭଲ ଗୀତ ଗାଇବି, ଭଲ ଭଲ ଗୀତ ଗାଇ ଲୋକମାନଙ୍କୁ କେମିତି ସାରା ଜୀବନ ଏଣ୍ଟରଟେନ୍ କରୁଥିବି, ସେତିକି ହିଁ ସ୍ୱପ୍ନ।
ଆଚ୍ଛା, ତ ପାଠ ପଢ଼ାକୁ ନେଇ କିଛି କ୍ୟାରିୟରରେ କରିବାର ସେମିତି ଯୋଜନା ନାହିଁ? ତମେ ତ ଜଣେ ଭଲ ଷ୍ଟୁଡେଣ୍ଟ।
ହଁ, ମୁଁ ମାଷ୍ଟର୍ସ କମ୍ପ୍ଲିଟ୍ କରି ଏବେ ରିସର୍ଚ୍ଚ କରୁଛି ଲିଟରେଚରରେ, ବଟ୍ ସ୍ୱପ୍ନ ମୁଁ ସେଥିରେ କିଛି ଦେଖିନି।
ଆଚ୍ଛା,
ମୁଁ ସ୍ୱପ୍ନ ଖାଲି ମ୍ୟୁଜିକ୍ରେ ହିଁ ଦେଖିଛି, because music ମୋତେ ଛାଡ଼ିନି କେବେ ଆଉ କିଛି କରିବା ପାଇଁକି।
okay
ମୁଁ ପାଠ ସାଙ୍ଗରେ ବି ମୋର ଏଣ୍ଟାୟାର କ୍ୟାରିୟର ମୁଁ ଖାଲି ଗୀତ ହିଁ ଗାଉଥିଲି, ଶୋଜ୍ କରୁଥିଲି, ଗୀତ ଗାଉଥିଲି, ତ ମୋତେ ଆଉ କିଛି ଭାବିବାକୁ କେବେ ଟାଇମ୍ ମିଳିନି।
ଓକେ ଓକେ। ପିଲାଦିନେ ଦୁଷ୍ଟ ଥିଲା?
ନା, ବଡ଼ ହେଇକି ଟିକେ ଦୁଷ୍ଟ ହେଇଛି।
ହଁ, କୋଉ ଭଳିଆ ଦୁଷ୍ଟାମି କରୁଛ?
ମୋତେ ଘରେ ତ ସେଇଆ କୁହନ୍ତି କି ତୁ ଛୋଟବେଳେ ଶାନ୍ତ ଥିଲୁ।
ତଥାପି ମାନେ ପିଲାବେଳେ ଶାନ୍ତ ଥିଲ, ବଡ଼ ହେଇକି ଦୁଷ୍ଟାମି କରୁଛ, ମାନେ କୋଉ ଭଳିଆ ଦୁଷ୍ଟାମି ନିହାତି କରୁଥିବ ନହେଲେ ଏଇ
ଦୁଷ୍ଟାମି ମାନେ ମୁଁ ଛୋଟବେଳେ ବହୁତ ଚୁପ୍ ଥିଲି, ମୁଁ ଆଜିକାଲି ବହୁତ କଥା କହୁଛି।
ତ ଏଇ ଖେତାବ ମିଳିଛି ଗପୁଡ଼ିର।
ହଁ, ଗପୁଡ଼ିର।
ତ ଏଇଟା ଦୁଷ୍ଟାମିରେ ଯିବନି। ଦୁଷ୍ଟାମି ମାନେ ନ କହିକି ଗାଡ଼ି ଧରିକି କୁଆଡ଼େ ବୁଲିବା ବା କିଛି ଗୋଟେ ବଦମାସି କରିବା, ଭାଙ୍ଗିବା, ଏକ୍ସପେରିମେଣ୍ଟ କରିବା, ସେଇଭଳିଆ ଦୁଷ୍ଟାମି କେବେ କରିନ?
ନାଇଁ ନାଇଁ, ସେମିତି ମୁଁ କରେନି, ଏତେ ଦୁଷ୍ଟ ନୁହେଁ, ଟିକେ ଟିକେ ଦୁଷ୍ଟ।
ସାଙ୍ଗମାନଙ୍କ ସହିତ ପ୍ରାଙ୍କ କରିବା ବା ନ କହିକି ଘରେ ଫିଲ୍ମ ଯାଇକି ଆସିକି ମିଛ କହିବା, ସେମିତି କିଛି ବଦମାସି?
ହଁ, ସେମିତି କରେ। ନ କହିକି ମୋତେ କହିବାକୁ ମୋତେ ସ୍କୋପ୍ ମିଳୁନି, କାରଣ ମୋତେ ଦିନକୁ 100ଟା ଖଣ୍ଡେ ମିସ୍ଡ କଲ୍ ଆସିଯାଇଥିବ ଯଦି ମୁଁ ନ କହି କେଉଁଠି ଗୋଟେ ଯାଇଥିବି। ସେମିତି କରିବାକୁ ସ୍କୋପ୍ ମିଳେନି। ବଟ୍ ହଁ, ସାଙ୍ଗମାନଙ୍କ ସାଙ୍ଗେ ପ୍ରାଙ୍କ କରେ, ବୁଲାବୁଲି କରେ, ହ୍ୟାଙ୍ଗ ଆଉଟ୍ କରେ, ସେସବୁ ଚାଲେ।
ଓକେ, ଭବିଷ୍ୟତରେ ମ୍ୟୁଜିକ୍ ଡିରେକ୍ସନ ଦେବାର କିଛି ଯୋଜନା ନାହିଁ?
ନା ନା, ଏକଦମ ନାହିଁ। ମୋତେ ସବୁ ମ୍ୟୁଜିକ୍ ଡିରେକ୍ଟର୍ସ ମିଶିକି ମୋତେ ଛେଚିବେ, ମୋର ଜମା ବି ଇଚ୍ଛା ନାହିଁ ମ୍ୟୁଜିକ୍ ଡିରେକ୍ସନରେ। ମୁଁ ବହୁତ ଲକି ଯେ ମୁଁ ଅଭିଜିତ ଦା, ପ୍ରେମା ସାର୍, ସବୁ ଭଲ ଭଲ ମ୍ୟୁଜିକ୍ ଡିରେକ୍ଟର୍ସଙ୍କ କାମ କମ୍ପୋଜିସନରେ ଗାଇବାର ସୁଯୋଗ ପାଇଛି। ମୋତେ ତାଙ୍କର ଯେତେ ଭଲ ଭଲ କମ୍ପୋଜିସନ୍ ଗାଇବାକୁ ସୁଯୋଗ ମିଳିବ, ମୁଁ ସେତେ ଖୁସି ହେବି।
ଶ୍ରୀମାନ ସୁରଦାସର ଗୀତ ତ ତମେ ଗାଇ ସାରିଲଣି, ଆମ ଶ୍ରୋତାମାନେ ଦର୍ଶକମାନେ ଶୁଣି ସାରିଲେଣି। ତେବେ ତୁମର ଗୋଟେ କିଛି ଫେଭରେଟ୍ ଗୀତ, ଯାହା ଆଜି ପର୍ଯ୍ୟନ୍ତ ଯେତେ ଗୀତ ଗାଇ ସାରିଛ ତା ଭିତରେ ଗୋଟେ ମନ ପସନ୍ଦର ଗୀତ, ପ୍ରାୟତଃ ସମସ୍ତଙ୍କ ସବୁ ଗୀତ ପସନ୍ଦ ଥାଏ, ବଟ୍ ଫିର୍ ବି ଗୋଟେ ଗୀତ ଯୋଉଟା କି ବହୁତ ଦିଲ କେ କରୀବ ହୋତା ହେ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍, ଥରେ ବନି ଯା ମୋର ସୈୟା, ଥରେ ପକା ମୋ ବୈୟା, ଚଲ ଖୁଲ୍ଲମ ଖୁଲ୍ଲା କରିବା ରୋମାନ୍ସ, ହିରୋ ଟିକେ ହେଇଯାଉ, ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ହିରୋ ଟିକେ ହେଇଯାଉ, ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
क्या बात है! ଏଇଟା ପୁରା ଏକଦମ ତମ ଜୋନରରୁ ପୁରା ହଟକେ ଥିଲା, ବଟ୍ ତୁମେ ତାକୁ ପୁରା 100% ପ୍ରୁଫ୍ କରିଥିଲ that you can sing any kind of song. ତ ସେଇଟା ଗୋଟେ ଲୋକମାନଙ୍କୁ ବହୁତ ହି ଭଲ ଲାଗିଥିଲା। ଠିକ୍ ଅଛି, ଡିଜେ ବାଲା ଡ୍ୟାନ୍ସ ସରିଯାଇଛି, ଆମର ବି ସୁରିଲା କୁର୍ମା, ଚିକେନ କୁର୍ମା ସରିଯାଇଛି।
ସୁରିଲା କୁର୍ମା ସରିଯାଇଛି।
ୟାକୁ ଟେଷ୍ଟ କରିବାର ସମୟ ହେଲାଣି, ବଢ଼ିଆ ବାସ୍ନା ଆସୁଛି। ତ ୟାକୁ ଟେଷ୍ଟ କରିବା, କିନ୍ତୁ ଆମ ଅନ୍ଦାଜରେ ଆହୁରି ବହୁତ କିଛି ସିକ୍ରେଟ୍ ଅଛି, ପଚାରିବା।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଆଜି ଅଛନ୍ତି ସୁରିଲି ଗାୟିକା ଅନ୍ତରା। ନାଁଟା ଯେମିତି ସୁନ୍ଦର, କଣ୍ଠଟା ବି ସେମିତି ସୁନ୍ଦର। ଆଉ ସିଏ ବନେଇଛନ୍ତି କ'ଣ? ସୁରିଲା ଚିକେନ କୁର୍ମା।
ସୁରିଲା ଚିକେନ କୁର୍ମା।
ଭେରି ଗୁଡ୍, ଆମେ ଟେଷ୍ଟ କରିବା। କିନ୍ତୁ ଅନ୍ତରା, ଏଇଠି ଆସିଲେ ଗୋଟେ ଟେଷ୍ଟ ଦେବାକୁ ପଡ଼େ, ସେଇଟା ହେଉଛି ପରିବା କଟା ଟେଷ୍ଟ। ତମେ ଗୀତ ଗାଉଛ, ପାଠ ପଢ଼ୁଛ, ଘରେ କେତେ ଦୂର କାମ ଦାମ କରୁଛ, ମାଆଙ୍କୁ କେମିତି ହେଲ୍ପ କରୁଛ, ସେଇଟା ଆମେ ଜାଣିବା ପାଇଁ ଗୋଟେ ଛୋଟିଆ ଟେଷ୍ଟ ନେବୁ। ଜହ୍ନି,
କଲରା ପାଇଲେ କାଟି, ଗାଜର ମୂଳା କିଛି ଦେଇଥାନ୍ତେ ଯୋଉଟା ମୁଁ କାଟେ।
ଗାଜର ମୂଳା କାଟ, ତମେ କଲରା କାଟନି, ସେଇଥିପାଇଁ ଆମେ ଦେଇଛୁ। ଆଚ୍ଛା, ତମେ ତ କାଟିବ, ତା ସାଙ୍ଗେ ମୋର ଆଉ କିଛି କିଛି ପ୍ରଶ୍ନର ବି ଉତ୍ତର ଦିଅ। ମୁଁ ଦେଖୁଛି କାଟୁଛି ନା କାଟି ଆସୁଛି ନା ନାହିଁ।
କେମିତି କାଟନ୍ତି
ଜହ୍ନି କାଟିବ? ଜହ୍ନି ଏମିତି କଟା ହବ?
ଏଇଟା? କେମିତି ଖାଆନ୍ତି, କାଟନ୍ତି?
କେମିତି କାଟନ୍ତି, କେମିତି ଖାଆନ୍ତି ପଚାରୁନ, ଏଇଟା କଞ୍ଚା ଖାଆନ୍ତି। ତ ଏଇଟା ତମେ କେବେ ବି କାଟିନ? ମାନେ ଚୋପା ଲଗେଇକି ରାନ୍ଧ ତମର?
ନାଇଁ ନାଇଁ, ଚୋପା ଛଡ଼େଇବା ପାଇଁ ଗୋଟେ ଜିନିଷ ଥାଏ ନା।
ଆଉ ଆଚ୍ଛା, ଯଦି ସେଟା ଇନଭେନସନ୍ ହେଇନଥାନ୍ତା, ଲୋକ ଚୋପା ଲଗା ଖାଆନ୍ତେ?
ଲୋକ ତ ଆଗରୁ ବିନା ପୋଡ଼ିକି ଖାଉଥିଲେ ସେମିତି କଞ୍ଚା ପରିବା।
ଏଇଟା କ'ଣ କୁହନ୍ତି କହିଲା ପରିବାଟା?
ଝିଙ୍ଗେ।
କ'ଣ?
ଝିଙ୍ଗେ।
ଝିଙ୍ଗେ? ଆରେ ଏଇଟା ଜହ୍ନି।
ହଁ,
ଓହୋ, ମୁଁ ଭୁଲି ଯାଇଥିଲି ତମେ ବେଙ୍ଗଲୀ ବୋଲି।
ଜହ୍ନି କୁହନ୍ତି।
ହଉ ହଉ, ଠିକ ଅଛି।
ଆମ ପୋସ୍ତ, ଝିଙ୍ଗେ ପୋସ୍ତ ଆମର ବହୁତ।
ଝିଙ୍ଗେ ପୋସ୍ତ ତାଙ୍କର ଖାଆନ୍ତି।
ହଁ ହଁ।
ଆଚ୍ଛା, ନାଇଁ ଥାଉ, ଧନ୍ୟବାଦ, ମୁଁ ଜାଣିଲି।
ମୁଁ କାଟିବାରେ ମୁଁ ବହୁତ ଭଲ କାଟେ, କିନ୍ତୁ ମୋତେ ଭଲ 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 ଜିନିଷ କାକୁଡ଼ି ଦେଇଥାନ୍ତେ, ପୋଟଳ ଦେଇଥାନ୍ତେ, ବାଇଗଣ ଦେଇଥାନ୍ତେ, ଗାଜର।
ଆଚ୍ଛା, ନା ଆମର ଟେଷ୍ଟରେ ହେଉଛି ଜହ୍ନି, କଲରା, ଓଉ, ଲାଉ।
ଟ୍ରାଏ ମାରିବା। ଏଥିରେ ଧାର ବି ନାହିଁ,
ଗୋଟେ ଗୀତ ଗାଇଦିଅ, ସବୁ କଟିଯିବ।
କେମିତି କାଟନ୍ତି? ହଁ,
ହଉ, ପିଲାଟା ବୁଦ୍ଧି ଲଗାଉଛି। Thank you, thank you Antara.
ମୋତେ
ମୁଁ ଜାଣିଲି ତମର ବୁଦ୍ଧି ଅଛି, ତମକୁ ଆସେ, ପାରିବ। ଛାଡ଼, ମୁଁ ଆଉ କଲରାକୁ କଷ୍ଟ ଦେବାକୁ ଚାହୁଁନି। ବହୁତ ବହୁତ ଧନ୍ୟବାଦ। Just for fun. ଚલો, ମୁଁ ଏଥର ବାଛି ବୁଛିକି ତମକୁ ପରିବା ଦେବି, ହେଲା?
ହଁ।
ଠିକ୍ ଅଛି। ଆଚ୍ଛା ଅନ୍ତରା, ପାପା ଗୀତ ଲେଖନ୍ତି, ତାଙ୍କର କିଛି ଲେଖାର ମାନେ କବିତାକୁ ତମେ ଗୀତ କରିକି ଗାଇଛ କେବେ? ଗାଇଛ କେବେ? ମୌକା ମିଳିଛି କି ବାପାଙ୍କ ଲିରିକ୍ସର ଗୀତ?
ଲିରିକ୍ ମୁଁ ଗାଇଛି ତାଙ୍କର। ମୋର ଯେଉଁ ଫର୍ଷ୍ଟ ସୋଲୋ ଆଲବମ୍ ହେଇଥିଲା ପ୍ରଥମ ଅନ୍ତରା, ତାର ଗୋଟେ ଗୀତ ମନ ଆଜି ମଧ୍ୟମ ମଧ୍ୟମ, ସେଇଟା ବହୁତ ପପୁଲାର ହେଇଥିଲା, ସେଇଟା ମୁଁ ଗାଇଛି। ମନ ଆଜି ମଧ୍ୟମ ମଧ୍ୟମ ପବନରେ ସରଗମ ସରଗମ ଝୁମା ଝୁମା ମହକରେ ସୁରର ଏ ଆଳାପରେ ଓଠ ଗାଏ ପଞ୍ଚମ ସୁରେ ପ୍ରେମର ଗୀତ, ପ୍ରେମର ଗୀତ, ତୁ ଆ ଆ ଆ ମୋ ମନର ମିତ, ତୁ ଆ ଆ ଆ ଆ ମୋ ମନର ମିତ।
ହାୟ ହାୟ, କି ସୁନ୍ଦର ଲେଖା, କି ସୁନ୍ଦର ଗାୟିକି! ନିହାତି ସମସ୍ତଙ୍କୁ ଭଲ ଲାଗିବ, ଏଥିରେ କିଛି ମାନେ ମତ ହିଁ ନାହିଁ, ଅଲଗା ଦ୍ୱିମତ ହିଁ ନାହିଁ। ତେବେ କିଛି ଛୋଟ ଛୋଟ ପ୍ରଶ୍ନ ଅଛି, ତାର ଉତ୍ତର ଦରକାର। ମୁଁ ଶୁଣିବାକୁ ପାଇଛି ଯେ ଗୀତ ଗାଇଲା ବେଳେ ତୁମେ ବହୁତ ଅଧିକା ଟେକ୍ ନେଉଛ ଆଜିକାଲି।
ବହୁତ ଗୀତ ଥାଏ, ବହୁତ ଜଲ୍ଦି ହେଇଯାଏ।
ହଁ,
ମୋର ଏଫର୍ଟ ରହିବ କି ମୁଁ ମୋର 100% ଦେବି, ପଛେ 100ଟା ଟେକ୍ ଲାଗୁ କି 200ଟା ଟେକ୍ ଲାଗୁ, ଗୀତର ଆଉଟପୁଟ୍ଟା ବେଷ୍ଟ ଆସିବା ଦରକାର। ଯେମିତିକି ଡିଜେ ବାଲା ମୁଁ 15-20 ମିନିଟ୍ରେ ଗାଇଥିଲି, ଯେବେକି ଶ୍ରୀମାନ ସୁରଦାସର ଗୀତଟା ଆମେ ଅଲମୋଷ୍ଟ ମୁଁ ଦେଢ଼ ଘଣ୍ଟା ଲାଗିଛି ମୋତେ ସେଇଟା ଗାଇବା ପାଇଁ, because that was a difficult song.
ଆରେ ବାପରେ! ତ
ତ ଟେକ୍ସଟା ମ୍ୟାଟର୍ କରେନି, ଗୀତର ଆଉଟପୁଟ୍ ବେଷ୍ଟ ନ ଆସିଲା ଯାଏ ମୁଁ ଟେକ୍ସ ଦେବାକୁ ରାଜି ଅଛି।
क्या बात है! ଆଜିକାଲି ବହୁତ ଚାର୍ଜ କରୁଛ ପେମେଣ୍ଟସ୍? ହଁ,
ସେଇଟା ସିକ୍ରେଟ୍। କିଛି ପରିଶ୍ରମ କରୁଛୁ, ତା ବଦଳରେ କିଛି ପଇସା ମାଗୁଛୁ।
ଅନେଷ୍ଟଲି କହିଦେଲେ, କିଛି ପରିଶ୍ରମ କରୁଛୁ, ଟିକେ ପାରିଶ୍ରମିକ ମାଗୁଛୁ।
ଅନେଷ୍ଟଲି।
ସୋ ସ୍ୱିଟ୍। ଆଚ୍ଛା ଅନ୍ତରା ସବୁବେଳେ ମିଛ କୁହନ୍ତି?
ନା, ବହୁତ ଏମିତି କହିବିନି କି ଜମା କୁହେନି, ଦରକାର ପଡ଼ିଲେ କୁହେ, ବଟ୍ ଅନନେସେସରି ମିଛ କହିବାକୁ ମୁଁ ପସନ୍ଦ କରେନି।
ହୁଁ ସାଙ୍ଗମାନଙ୍କ ପାଖରେ ଚଳିବ, ପସନ୍ଦ କରେନି।
ହଁ।
What about love?
Love is music.
No, I am asking about boyfriend.
Boyfriend ତ ଅଛି, ଜାଣିନାହାନ୍ତି ଆପଣ?
ନା।
ଆପଣ ଜାଣିଛନ୍ତି?
ହେ ଭଗବାନ, ମୁଁ କେମିତି ଜାଣିଲି? ମତେ କହିନ।
ଜାଣିଛନ୍ତି ଆପଣ, ସମସ୍ତେ ଜାଣିଛନ୍ତି।
ପ୍ଲିଜ ଆଜି କହିଦିଅ ତରଙ୍ଗରେ।
ମୁଁ committed since childhood with Sai Baba, ମୋ ବୟଫ୍ରେଣ୍ଡ ସିଏ ମୋର ବେଷ୍ଟ ଫ୍ରେଣ୍ଡ, ମୋ ବେଷ୍ଟ ଗାଇଡ଼। ସିଏ ମୋତେ ସବୁବେଳେ ଗାଇଡ଼ କରନ୍ତି, ମୋ ସାଙ୍ଗରେ ଥାଆନ୍ତି, ମୋର ସବୁ କ୍ୱେଶ୍ଚନ୍ସର ଆନ୍ସର୍ ଦିଅନ୍ତି।
ଜମା ଭଲ କଥା ନୁହେଁ ଏଗୁଡ଼ା। ମୁଁ ସେ ବୟଫ୍ରେଣ୍ଡ କଥା ପଚାରୁନି।
ମୁଁ ତ ସେଇ ବୟଫ୍ରେଣ୍ଡ କଥା ହିଁ କହୁଛି ଆପଣଙ୍କୁ।
ସୋ ସ୍ୱିଟ୍। ଆଚ୍ଛା, ନିଜ ପାଇଁ ସମୟ ପାଇଲେ ଅନ୍ତରା କ'ଣ କରିବାକୁ ଭଲ ପାଆନ୍ତି?
ଦୋ ଆଜିକାଲି ନିଜ ପାଇଁ ସମୟ ଟିକେ କମ୍ ମିଳେ, ବଟ୍ ମୁଁ ମୋ ଫ୍ୟାମିଲି, ମୁଁ ବହୁତ ହୋମ୍ ସିକ୍, ତ ସମୟ ଫ୍ୟାମିଲି ସହିତ ସମୟ ସ୍ପେଣ୍ଡ କରିବାକୁ ଟାଇମ୍ ବହୁତ କମ୍ ମିଳେ। ଯେତେବେଳେ ମିଳେ, ମୁଁ ମୋଷ୍ଟଲି ମୋ ଘରେ ମୋ ମା ବାବା, ମୋ ଫ୍ୟାମିଲି ସହିତ ଥାଏ।
ସୋସିଆଲ ମିଡ଼ିଆରେ ବେଶୀ ସମୟ ରହିବା ପାଇଁ ଭଲ ପାଆନ୍ତି ଅନ୍ତରା?
ସୋସିଆଲ ମିଡ଼ିଆରେ ମୁଁ ନର୍ମାଲି ଥାଏ, because ମୁଁ କାମ କରିଲା ବେଳେ ବି ଯେତିକି ଟାଇମ୍ ପାଏ, that's a part of life, but qualitative time ମୁଁ ମୋ ଫ୍ୟାମିଲି ଆଣ୍ଡ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ସ୍ପେଣ୍ଡ କରେ।
ଲେଟ୍ରେ ଉଠିବାକୁ ଭଲ ପାଅନା?
ହୁଁ।
ସବୁଠାରୁ ପ୍ରିୟ ମଣିଷ କିଏ?
ମୋ ବାବା।
ଦଶହରା ଟାଇମ୍, ଶ୍ରୀମାନ ସୁରଦାସ ରିଲିଜ୍ ହେବାକୁ ଯାଉଛି, ତୁମେ ଗୀତ ଗାଇଛ, ଅଭିଜିତ ଦାଦାଙ୍କ ମ୍ୟୁଜିକ୍, ବାବୁଶାନ, ବୁଦ୍ଧାଦିତ୍ୟ ଆଉ ଭୂମିକା ସମସ୍ତେ ଆକ୍ଟିଂ କରିଛନ୍ତି।
ଭୂମିକା।
ତ ଲୋକମାନଙ୍କୁ ବି ଟିକେ ଜଣେଇ ଦିଅ, ସେମାନେ ଯିବେ ଆଉ ଥିଏଟରରେ ଦେଖିବେ ସିନେମାକୁ, ବହୁତ ସାରା ଭଲ ପାଇବା ଦେବେ।
ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଯେମିତି ଆପଣ ସବୁବେଳେ ତରଙ୍ଗ ସିନେ ପ୍ରଡକ୍ସନ୍ସକୁ ଯେତିକି ଭଲ ପାଇବା ଦେଇଛନ୍ତି, ଶ୍ରୀମାନ ସୁରଦାସକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଗୀତ ଅଲରେଡ଼ି ସୁପରହିଟ୍ ହେଇସାରିଲାଣି, ସବୁ ଗୀତ ବହୁତ ସୁନ୍ଦର ହେଇଛି। ଫିଲ୍ମଟି ଦେଖିବାକୁ ଯାଆନ୍ତୁ। ଆପଣଙ୍କର ଫେଭରେଟ୍ ହିରୋ ବାବୁଶାନ, ବୁଦ୍ଧାଦିତ୍ୟ ଏବଂ ଭୂମିକା ଅଛନ୍ତି ଏବଂ ଆମ ସମସ୍ତଙ୍କୁ ଯେତିକି ଭଲ ପାଇବା ଆଗରୁ ଆପଣ ଦେଇଛନ୍ତି, ଶ୍ରୀମାନ ସୁରଦାସକୁ ଏବଂ ଶ୍ରୀମାନ ସୁରଦାସର ଏଣ୍ଟାୟାର ଟିମ୍କୁ ସେତିକି ଭଲ ପାଇବା ଦିଅନ୍ତୁ ଏବଂ ଦଶହରାର ବହୁତ ବହୁତ ଶୁଭେଚ୍ଛା।
Thank you so much Antara, ତୁମେ ଆସିଲ, ଏତେ ସୁନ୍ଦର ସୁନ୍ଦର କଥା କହିଥିଲ, ଏତେ ଅନେଷ୍ଟ କଥା ସବୁ କହିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ସେଥିପାଇଁ ତମକୁ ITC, ହଁ, ନଥିଲା, ITC ଆଶୀର୍ବାଦ ଅଟା ତରଫରୁ ଏଇ gift hamper, big gift hamper.
ଆଚ୍ଛା, ଏଇଟା ଗୋଟେ ନୂଆ ଜିନିଷଟେ ଅଛି, ଏଥର ଆରଥର ଦେଇନଥିଲେ। Thank you, thank you. ମୋ ମା ବହୁତ ଖୁସି ହେଇଯିବେ।
ହଁ, କାହିଁକି?
ଏଇଟା ସେ ଯଦି ରାଗିଥିବେ, ସେଇଟା ଶୁଣିକି ଏଇଟା ଦେଇଦେଲେ ଖୁସି ହେଇଯିବେ।
ଅଟା ଅଛି, ଭେରି ଗୁଡ୍। ଅଟା ଅଛି, ବିସ୍କୁଟ ଅଛି, ଜୁସ୍ ଅଛି, ସବୁ ଅଛି।
ହଁ, thank you.
ତେଣୁ ତ ବର୍ତ୍ତମାନ ସମୟ ହେଇଯାଇଛି ଆମର ଡିଶ୍ଟା ଟେଷ୍ଟ କରିବାର, ସୋ ଟେଷ୍ଟ କିଆଯାଏ। ଭଲ ଭଲ ହେଇଥିବ। ଲୁଣ ପକେଇଛି, ମୁଁ ବି କଥାବାର୍ତ୍ତା ଭିତରେ ମୋର ବି ମନେ ନାହିଁ।
ମୁଁ ତ ମୋର ବି ମନେ, ଆଜି ଡିଶ୍ଟା ଅଧା ଆପଣ କରିଛନ୍ତି।
ଅଧା ମୋର, ଅଧା ତମର।
ହଁ।
ରାଇଟ୍।
ହଁ।
ଭଗବାନ, ଲୁଣଟା ପଡ଼ିଥାଉ।
ପଡ଼ିଛି ଲୁଣ, ମୋର ମନେ ଅଛି।
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡାନ୍ସ, ପୁରା ଡିଜେ ବାଲା ଡାନ୍ସ ଟେଷ୍ଟ ହେଇଛି ରିଅଲି। ଚୋଖା ତ ଡେରି କାହିଁ କରୁଛନ୍ତି? ମନେ ରଖିଛନ୍ତି ନା କ'ଣ କ'ଣ ହେଲା? ଘରେ ନିହାତି ଟ୍ରାଏ କରିବେ, ସମସ୍ତଙ୍କୁ ଖୁଆଇବେ, ନିଜେ ଖାଇବେ ଆଉ ମୋ ଭଳିଆ ୱା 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 କହିବେ। ହେଲେ ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ରହୁଛୁ। କାଲି ପୁଣି ଥରେ ଆସିବି ଜଣେ ନୂଆ ସେଲିବ୍ରିଟିଙ୍କ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।